ହ୍ୟାଲୋ ଭିଉଅର୍ସ, ଆଜି ଆମେ ଦେଖିବା କି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀର ସାହିତ୍ୟ ବହିର ତୃତୀୟ ପଦ୍ୟ ବିଷୟରେ ଆଜି ଆଲୋଚନା କରିବା, ଯାହାର ନାମ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ଇଏ ପ୍ରଖ୍ୟାତ କବି ଥିଲେ। ସେ କବିଙ୍କ ବିଷୟରେ ଆଜି ଆଲୋଚନା କରିଦେବା, ତାପରେ ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଟିକେ ଆରମ୍ଭ କରିବା। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଲୋଚନା କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଋତୁଯୁଗର ଶ୍ରେଷ୍ଠ କବି ଭାବରେ ସର୍ବପରିଚିତ। ଠିକ୍ ଅଛି, ସେ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଘୁମୁସରରେ ରାଜବଂଶରେ ଜନ୍ମଗ୍ରହଣ, ଘୁମୁସର ରାଜବଂଶ, ସେଠି ସେ ଜନ୍ମଗ୍ରହଣ କରିଥିଲେ। ରାମତାରକ ମନ୍ତ୍ର ଜପ କରି ସେ ଦିବ୍ୟ କବିତ୍ୱର ଅଧିକାରୀ ହୋଇଥିଲେ। ତା ସହ ତାଙ୍କର କେତେକ କୃତି ଗୁଡ଼ିକ ମଧ୍ୟ ଦେଖିନେବା। ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଯାହାକି ଆଜି ଆମ ଘରେ ଘରେ ପରିଚିତ ଅର୍ଜୁନ ବା ଆମର ଭାରତ ଲୀଳା, ସେହି ସୁଭଦ୍ରା ପରିଣୟ, ରସିକ ହାରାବଳୀ, ଛାନ୍ଦଭୂଷଣ ପ୍ରଭୃତି ନାନା ପୌରାଣିକ ରଚନା ଶୈଳୀ ରଚନା, କାଳ୍ପନିକ କାବ୍ୟ, ତା ସହିତ ଅନେକ ଛାନ୍ଦ, ଚଉପଦୀ ଏସବୁ ରଚନା କରି ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି ରଚନା କରିଥିଲେ। ଭଞ୍ଜୀୟ ସୃଷ୍ଟି ଗୁଡ଼ିକରେ ରଚନା ଶୈଳୀ, ଆଳଙ୍କାରିକ ସୁଷମା ଓ ବର୍ଣ୍ଣନା ବୈଚିତ୍ର୍ୟ ବିଶେଷ ଆକର୍ଷଣୀୟ। ତେଣୁକରି ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କାହିଁ କହେ କବି ଶ୍ରେଷ୍ଠ କବି ସମ୍ରାଟ ବୋଲି ମଧ୍ୟ କୁହାଯାଏ। ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଢ଼ିବା ପୂର୍ବରୁ ଆମକୁ କିଛି ପୂର୍ବ ପ୍ରାକ୍ ସୂଚନା ବା ପ୍ରାକ୍ ସୂଚନା ଦେବାକୁ ପଡ଼ିବ। ଦେଖ, ରାଘବଙ୍କ ଏହି ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାମକାବ୍ୟ ବୈଦେହୀଶ ବିଳାସରୁ ତାର 40 ଛାନ୍ଦରୁ ଗୃହୀତ। ଠିକ୍ ଅଛି, ଆଉ ଏହି ଯେଉଁ ବୈଦେହୀଶ ବିଳାସ, ତାର ଆଦ୍ୟବର୍ଣ୍ଣ କେଉଁ ଅକ୍ଷର ଦ୍ୱାରା ହେଇଛି ନା ବ ଅକ୍ଷରରୁ ହିଁ ଆରମ୍ଭ। ବ ଆଦ୍ୟବର୍ଣ୍ଣରେ ଲିଖିତ ଏହି କାବ୍ୟଟି 52 ଛାନ୍ଦ ବିଶିଷ୍ଟ, 52 ଛାନ୍ଦ ବିଶିଷ୍ଟ। ଠିକ୍ ଅଛି, ଦେଖ ଆଉ ଏଥିରେ କ'ଣ ଅଛି ବିଷୟବସ୍ତୁ ନା ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ସେତେବେଳେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କୁ ତାଙ୍କର ସାଙ୍ଗରେ ଧରି ଯାଇଥିଲେ। ସେମାନେ ପଞ୍ଚବଟୀ ଅରଣ୍ୟରେ ବାସ କରୁଥିବା ସମୟରେ ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ଚୋରି କରି ନେଇଗଲେ। ରାମ ଓ ଲକ୍ଷ୍ମଣ ସୀତାଙ୍କର ସନ୍ଧାନ ନ ପାଇ ବ୍ୟାକୁଳ ହେଲେ। ତାପରେ ଆଉ କ'ଣ ହେଇଛି ନା ଯେତେବେଳେ ସେ ରାମ ସୀତାଙ୍କ ସନ୍ଧାନ ପାଇଁ ଯାଇଛନ୍ତି, ଏହି ସମୟରେ ଜଟାୟୁ ନାମକ ଏକ ଗୃଧ୍ର ପକ୍ଷୀ ଯିଏକି ରାମଙ୍କୁ ସୀତାଙ୍କର ଅପହରଣର ବାର୍ତ୍ତା ଦେଲେ। ଏହି ସମ୍ବାଦ ପାଇ ରାମ ସୀତାଙ୍କ ଅନୁସନ୍ଧାନରେ ବାହାରିଲେ। ଆଉ ଯାଉ ଯାଉ କେଉଁଠି ପହଞ୍ଚିଲେ? ଋଷ୍ୟମୁଖ ପର୍ବତରେ ସୁଗ୍ରୀବଙ୍କୁ ଭେଟିଲେ। ଆଉ ସୁଗ୍ରୀବଙ୍କ ସହିତ ମିତ୍ରତା କରି ବାଳିକୁ ମାରି ହନୁମାନ ଆଦି ସହଚରମାନଙ୍କୁ ନେଇ ଲଙ୍କା ଯାତ୍ରା ପାଇଁ ମନସ୍ଥ କରିଥିଲେ। ଏଣୁ ଯେତେବେଳେ ଲଙ୍କାକୁ ଯିବାକୁ ଚେଷ୍ଟା କଲେ, ସେତେବେଳେ କ'ଣ ହେଇଛି ନା ବିଶାଳ ସମୁଦ୍ର ସେମାନଙ୍କ ସାଥିରେ ବାଧା ସୃଷ୍ଟି କଲା। ଆଉ ଏ ବିଶାଳ ସମୁଦ୍ରକୁ କେମିତି ଯିବା ନା ବିଶାଳ ସମୁଦ୍ରକୁ ପଥରରେ ପୋତି ବନ୍ଧ ନିର୍ମାଣ କରି ଲଙ୍କା ଯାଇ ସେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ। ଠିକ୍ ଅଛି, ତେବେ ଚାଲ ଦେଖିବା ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କ'ଣ କ'ଣ ହେଇଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁ ବୁଦୁ ନଦୀ ସେ ଜଳ ଫିଫୀକୃତ କରି ଯେ। ଏହାର ଅର୍ଥ, ବଳିଲା ରାଘବ ଆଶା ସୀତା ପ୍ରାପ୍ତିରେ। ଯେତେବେଳେ ସୀତାଙ୍କୁ ପ୍ରାପ୍ତ ହେବା ପାଇଁ ରାଘବ ମାନେ କିଏ, ରାମଙ୍କର ଆଶା ବଳିଲା, ସେତେବେଳେ ସେ କ'ଣ କଲେ ନା ବିଚାରିଲେ କି ସିନ୍ଧୁ ପୋତି ଯିବା ପର୍ବତରେ, ମାନେ ପର୍ବତ ପଥରରେ ସିନ୍ଧୁକୁ ପୋତି ଆମେ ଲଙ୍କାକୁ ଯିବା। ସେଥିପାଇଁ ସେ ପଥର ବାନ୍ଧି, ପଥର ଦ୍ୱାରା ବନ୍ଧ ବାନ୍ଧି ଲଙ୍କା ଯାତ୍ରା ପାଇଁ ସାଗର ଅତିକ୍ରମ କରିବାକୁ ବିଚାର କଲେ। ଠିକ୍ ଅଛି। ତାପରେ କ'ଣ ହେଇଛି ନା, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି। ବାନର ସେନାମାନେ ଯେତେ ପର୍ବତ ଆଣି ସମୁଦ୍ରରେ ପକାଇଲେ ମଧ୍ୟ ତାହା ଅଥଳ ସମୁଦ୍ରରେ ବୁଡ଼ିଗଲା। ଏପରିକି ସେଗୁଡ଼ିକ ବୁଦବୁଦ କରି ଯେମିତି ପାଣି ଫୋଟକା ସୃଷ୍ଟି କଲା ଭଳି ଭିତରେ ପଡ଼ୁଥାନ୍ତି ଆଉ ବୁଡ଼ି ଯାଉଥାନ୍ତି। ଏମିତି ସାଗରରେ ଅନେକ ପର୍ବତ ବୁଡ଼ିଗଲା। ତେବେ ଚାଲ ଦେଖିବ ନେକ୍ସଟ ଷ୍ଟାଞ୍ଜାକୁ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ଏହାର ଅର୍ଥ କ'ଣ? ଯେତେବେଳେ ସାଗରରେ ଅନେକ ପର୍ବତମାନ ଯେତେବେଳେ ବୁଡ଼ାଇଲେ ନା, ସେତେବେଳେ ଏପରି ଭାବେ ସାଗରରେ ପର୍ବତ ଗୁଡ଼ିକ ବୁଡ଼ି ଯାଉଥିବା ଦେଖି ଶ୍ରୀରାମ ବିସ୍ମିତ ହୋଇଗଲେ। ଶେଷରେ କ'ଣ ପାଞ୍ଚିଲେ ନା, ବରୁଣ ଦେବତାଙ୍କୁ ତୃପ୍ତ କରିବା ପାଇଁ ସେ କୁଶଶଯ୍ୟା ପୂର୍ବକ ଅନଶନ ବ୍ରତ ଆରମ୍ଭ କଲେ। ତେଣୁ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନେ ସେ ଦର୍ଭ ଶୟନ ଯେ। ଏହାର ଅର୍ଥ ବିନାଶନରେ, ବିନା ଶୟନରେ, ବିନା ମାନେ ବିନା ଅଶନରେ ମାନେ ବିନା ଖାଦ୍ୟରେ, ବିନା ଶୟନରେ ସେ ଦର୍ଭ ଶୟନ। କାହା ଦର୍ଭ ମାନେ ସାଗର ବରୁଣ ଦେବଙ୍କୁ କ'ଣ କଲେ ନା ଆରାଧନା କଲେ ତାଙ୍କୁ, ଯାହାଦ୍ୱାରା ବରୁଣ ପ୍ରସନ୍ନ ହେଲେ ଲଙ୍କାକୁ ଯିବା ପାଇଁ ସେତୁବନ୍ଧ ବାନ୍ଧି ପାରିବେ। ଠିକ୍ ଅଛି। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବିଭୀଷଣ କହେ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ଏହାର ଅର୍ଥ କ'ଣ? ଦେଖ, ଏହି ଷ୍ଟାଞ୍ଜାରେ କ'ଣ କହିଛନ୍ତି ନା, ଯେତେବେଳେ ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ଏହାର ଅର୍ଥ ନା, ଅନ୍ୟ ଏକ ପ୍ରସଙ୍ଗକ୍ରମେ ରାବଣ ତାର ଦୁଇ ମନ୍ତ୍ରୀ ଶୁକ ସାରଣ, ଶୁକ ସାରଣ ତାର ଦୁଇ ମନ୍ତ୍ରୀ, ଯାହାକୁ ଦୂତ କରିକି କୋଉଠି ପଠେଇଛି ନା ବିଭୀଷଣ ପାଖକୁ ପଠେଇଛି। ବିଭୀଷଣ ଅଙ୍ଗଦ ପାଖକୁ ହିଁ ପ୍ରେରଣ କରିଛି। କ'ଣ ନା ବିଭୀଷଣକୁ କହିବ ଯେ ଜ୍ୟେଷ୍ଠ ଭ୍ରାତା ପିତା ପରି ତା କଥାକୁ ରାଗ କରିକିରି ବୁଝି ନ ବୁଝିକିରି ରାଗ କରି ପଳେଇ ଆସିଲୁ, ଏମିତି କ'ଣ ଠିକ୍ କଥା? ତୁ ଫେରି ଚାଲ। ଏମିତି ବିଭୀଷଣକୁ ମନାଇବାକୁ ଶୁକସାରଣଙ୍କୁ ରାବଣ କହିଛି। ତ ସେ ବିଭୀଷଣ ଉଦ୍ଦେଶ୍ୟରେ ଶୁକସାରଣକୁ କ'ଣ କହିଛି ନା, ବିଭୀଷଣକୁ ବୁଝାଇ ଦିଅନ୍ତୁ ଯେ ବଡ଼ ଭାଇ ପିତୃତୁଲ୍ୟ, ତାଙ୍କ କଥାକୁ ମନ୍ଦ ଅର୍ଥରେ ଗ୍ରହଣ କରିବା ଉଚିତ ନୁହେଁ। ଠିକ୍ ଅଛି। ବିଭୂତିକେ ଭୁଞ୍ଜୁଥିଲୁ ବିଭୂତି ଭୂଷଣ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ା ଅସନ୍ୟ ଯେ। ଏହାର ଅର୍ଥ କ'ଣ? ଏଇଟା ବିଭୀଷଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କ'ଣ ନା ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣ, ରେ ବିଭୀଷଣ, ତୁ ରାଜଭୋଗ ଛାଡ଼ିକିରି ଉଚ୍ଚ କୂଳରେ ଜନ୍ମ ହୋଇକିରି ତୁ କାହିଁକି ଛାଡ଼ିକି ଗଲୁ? ବଡ଼ କୂଳେ ଜନମି ଶରଣ କି କାରଣ ଯେ। ସେ ଗୋଟେ ସନ୍ନ୍ୟାସୀ ପାଖରେ ତୋର କି ଶରଣ ପ୍ରୟୋଜନ ଅଛି? ତୁ ବଡ଼ କୂଳରେ ଜନ୍ମିଥିଲୁ, ବିଭୂତି ଭୂଷଣ ମାନେ ଭୋଗ ରାଜଭୋଗ ସବୁ କରୁଥିଲୁ, ତୁ ନିଜ ବଡ଼ ଭାଇର ରାଗକୁ ନ ମାନିକିରି ରାଗିକିରି କାହିଁକି ତୁ ବାହାରକୁ ଗଲୁ? ଏସବୁ ଅନେକ ପ୍ରକାରରେ ରାବଣ ବିଭୀଷଣକୁ ବୁଝାଇବା ପାଇଁ ଶୁକ ଓ ସାରଣକୁ ପଠେଇଛନ୍ତି। ତ ଏହାର ସ୍ପଷ୍ଟ ଭାବେ କହିବାକୁ ଗଲେ କ'ଣ ନା, ରାଜବିଭୂତି ଭୋଗ ଛାଡ଼ି ଉଚ୍ଚ କୂଳରେ ଜନ୍ମଗ୍ରହଣ କରି ଜଣେ ସନ୍ନ୍ୟାସୀର ଶରଣ ନେବା ଗ୍ରହଣୀୟ ନୁହେଁ। ଏକଥା ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣ ପାଖକୁ ଏ ବାର୍ତ୍ତା ପଠାଇଛନ୍ତି। ତାପରେ ଦେଖିବା କ'ଣ ଅଙ୍ଗଦ ପରିପ୍ରେକ୍ଷୀରେ ମଧ୍ୟ କ'ଣ କହୁଛନ୍ତି ଦେଖ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ ବାହୁଡ଼ା ଅସନ୍ୟ ଯେ। ଦେଖ, ଅଙ୍ଗଦ ଉଦ୍ଦେଶ୍ୟରେ ରାବଣ ଶୁକସାରଣ ଦ୍ୱାରା କି ବାର୍ତ୍ତା ପଠେଇଛି? ସେ ଅଙ୍ଗଦ ପାଇଁ କ'ଣ କହିଛି ନା, ପିତା ଶତ୍ରୁଙ୍କୁ ଭକ୍ତି ପୁଣ୍ୟ କରି କ'ଣ କରୁଛୁ ନା ବାଦ ରଚାଇ ଝଗଡ଼ା କରିକି ପିତୃବ୍ୟ ମାନେ ପିତା ତୁଲ୍ୟ କାହାକୁ? ପିତା ତୁଲ୍ୟ କିଏ? ସୁଗ୍ରୀବ, ତା ସହିତ ବାହୁଡ଼ା ସୈନ୍ୟମାନଙ୍କୁ ମଧ୍ୟ ବାହୁଡ଼ାଇ ନେଇଯିବ। ତମେ ସେ ପିତାର ଶତ୍ରୁ ଯିଏ ତା ଉପରେ ଭକ୍ତି ପୁଣ୍ୟ କରିକିରି ସମୟ ବର୍ବାଦ କର ନାହିଁ, ଆଉ ନିଜ ପିତୃବ୍ୟଙ୍କୁ ଧରିକି ବାଦ ବିବାଦ ସବୁ କରିକି ନେଇଯାଅ ଘରକୁ। ଏମିତି ରାବଣର ବାର୍ତ୍ତା ଶୁକସାରଣ ମାଧ୍ୟମରେ ଅଙ୍ଗଦ ପାଖକୁ ପ୍ରେରଣ କରିଥିଲା। ତାପରେ ଦେଖ, ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେଟିହ କହି ଯେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ଏହାର ଅର୍ଥ ଦେଖ, ବିହାୟ ସେ ବିହରି ସାଗର ଜିଣି ଯାଇ। ବିହାୟସ ଅର୍ଥ କ'ଣ ନା ଆକାଶରେ। ବିହାୟସର ଅର୍ଥ ଆକାଶରେ। ବିହରି ସାଗର ଜିଣି ଯାଇ ନା ଆକାଶରେ, ବିହରି ମାନେ ବିହରଣ କରିବା, ଉଡ଼ି ଉଡ଼ି ସାଗରକୁ ଅତିକ୍ରମ କଲେ। ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହ କହି। ବର୍ତ୍ତକ ସ୍ୱରୂପ ମାନେ କ'ଣ ନା ବର୍ତ୍ତକ ବା ଟିଁଟିଆ ପକ୍ଷୀ ଭଳି ଆଙ୍କେ ରୂପ ଧରି ଆଙ୍କେ ଏହି ଶୁକ ସାରଣ ସାଗର ଉପରେ ଉଡ଼ି ଉଡ଼ି ଆସିଲେ। ଠିକ୍ ଅଛି। ତାପରେ ଦେଖିବା, ବିଖ୍ୟାତ କରୁ ବିଂଶତିକର କହିବାର, ବୋଧ ଉଭୟ ଭୟରେ ପଳାଅ ସତ୍ୱର ଯେ। ଯେତେବେଳେ ବିଂଶତିକର ଯାହା ଯାହା କହିଥିଲା, ବିଂଶତିକର ମାନେ ଦଶରଥ ନାହିଁ, ଆମର କିଏ? ରାବଣ। ରାବଣ ବିଂଶତିକର କୁହାଯାଏ। ଏ ରାବଣ ଯାହା କହିଥିଲା ସେ କଥାକୁ ଏଠି ବିଖ୍ୟାତ କଲାବେଳେ କ'ଣ ହେଉଛି? ସେତେବେଳେ କିଏ ବାଧା ଦେଇଛନ୍ତି? କିଏ? ଅଙ୍ଗଦ କି ବିଭୀଷଣ ହେଇଥିବେ। ବୋଧ ଉଭୟ ଭୟରେ ପଳା ସତ୍ୱର ଯେ। ସେମାନେ ଯାହା କିଛି ବୁଝାଇଲେ, ବୁଝାଇଲା ପରେ ସେମାନଙ୍କର ଉତ୍ତର କ'ଣ ହେଲା? ଏ ଅଙ୍ଗଦ ବିଭୀଷଣଙ୍କର, ତମେ ମୂର୍ଖ ଦ୍ୱୟ ଚାଲ ଏଠୁ, ଏଠୁ ଜଲ୍ଦି ପଳାଅ, ଆମ ଆଗରେ ଏ ବିଦ୍ରୋହ କଥା ଆମକୁ କହିବ, ତୁମକୁ ଚାପୁଡ଼ା ମାରିକି ସାବାଡ଼ କରିଦେବି। ଏମିତି ମଧ୍ୟ ଅଙ୍ଗଦ ପରବର୍ତ୍ତୀ ମୁହୂର୍ତ୍ତରେ କହିଛନ୍ତି। ଦେଖିବା, ଏଠି ଶୁକସାରଣ କ'ଣ ନା ରାବଣର ବାର୍ତ୍ତା ଦେଇକିରି ସମସ୍ତଙ୍କ ଆଗରେ କ'ଣ ହେଇଛନ୍ତି? ରୋଷର ଶିକାର ହେଇଛନ୍ତି। ତାପରେ କ'ଣ ହେଇଛନ୍ତି? ସେମାନେ ନିଶ୍ଚୟ ଫେରି ପଳେଇଥିବେ। ଦେଖିବା, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ଏଠି କ'ଣ କହୁଛନ୍ତି ଦେଖ, ଯେତେବେଳେ ବାହୁଡ଼ିଲେ ସେ ଦୁଇ ଜଣ ରାବଣ ପାଖକୁ, ସେ କହିଲେ କ'ଣ? ଶୁଣ ଦେବରୂପ। ଦେବରୂପ ମାନେ ଦେବତାଙ୍କ ଶତ୍ରୁ, ବୁଝିଲ ନା? କିଏ ଦେବତାଙ୍କ ଶତ୍ରୁ? ରାବଣ। କହିଲେ ହେ ଦେବରୂପ ଶୁଣ, ତମ ଅନୁଜ ବୋଇଲା ଅନୁଜ ଯିବି ସୀତା ସମର୍ପୂଜେ। ତମ ଅନୁଜ କହିଲେ କ'ଣ? ଯେତେବେଳେ ରାବଣ ସୀତାଙ୍କୁ ରାମଚନ୍ଦ୍ରଙ୍କ ଆଗରେ ସମର୍ପି ଦେବ, ସେତେବେଳେ ମୁଁ ଲଙ୍କାକୁ ଯିବି। ଆଉ କ'ଣ ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଆମେ ଅଙ୍ଗଦକୁ ମଧ୍ୟ ବୁଝେଇଥିଲୁ, କିନ୍ତୁ ସେ ଏମିତି ଅଙ୍ଗ ଚାଳନା କଲା ଯେ କ'ଣ ହେଇଛି? ବଜ୍ରାଘାତ ସମ ଗୋଟେ ପ୍ରହାର ହେଇଥିଲା। ଆଉ ଆମର କ'ଣ ହେଇଛି ନା ଆମର କିଛି କେଉଁ ଧର୍ମ ଥିବାରୁ ଆମେ ବଞ୍ଚିଗଲୁ, କେଉଁ ପୂର୍ବଜନ୍ମ ଧର୍ମ ଥିବା ଯୋଗୁଁ ଆମେ ତା ହାତରୁ ବଞ୍ଚି ପାରିଲୁ। ତାପରେ ଦେଖିବା, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ। ଯଦି ତାହାର ସେଇ ବ୍ରହ୍ମ ଚାପୁଡ଼ା ବାଜିଥାନ୍ତା, ତାହେଲେ ଆମେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଆନ୍ତୁ କି ପାତାଳେ ପଡ଼ିଥାନ୍ତୁ କିମ୍ବା କ'ଣ ହେଇଥାନ୍ତୁ, ଆମ ଜୀବନ ସୂର୍ଯ୍ୟ ଉଦୟ ପୂର୍ବରୁ ମଧ୍ୟ ଆମେ ଦେଖେଇ ପାରିନଥାନ୍ତୁ। ଏମିତି ଅଙ୍ଗଦର ଚାପୁଡ଼ା ବିଷୟରେ ବର୍ଣ୍ଣନା କରାଯାଇଛି। ଅଙ୍ଗଦର ଚାପୁଡ଼ା କିପରି ନା ବଜ୍ର ସମ ଆଘାତ କରିଥିଲେ ଏହି ଶୁକସାରଣ ଉପରେ। ଏମାନେ କିପରି କୌଶଳକ୍ରମେ ବର୍ତ୍ତି ଯାଇ ପଳେଇଥିଲେ। ତାପରେ କ'ଣ ହେଇଛି ଦେଖ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣେ ସାଗର କି ପାଞ୍ଚ ପଞ୍ଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ।
ଏଠି ରାବଣ କ'ଣ କରିଛନ୍ତି ନା ଏଠି ଶ୍ରୀରାମଙ୍କର ସୈନ୍ୟବଳ କେତେ ଏସବୁ ପଚାରିଛନ୍ତି ଶୁକଶାରଣକୁ। ସେତେବେଳେ ଏଇ ଶୁକଶାରଣ କ'ଣ କରୁଛନ୍ତି ନା ବାରି ରାଶିରେ, ବାରି ରାଶି ମାନେ ସମୁଦ୍ରରେ ଯେତିକି ଶଙ୍ଖ ନାହିଁ ତାଠୁ ଅଧିକ ଶଙ୍ଖ ଅଛି ଶ୍ରୀରାମଙ୍କର, ତାଠୁ ଅଧିକ ସୈନ୍ୟ ଅଛି ଶ୍ରୀରାମଙ୍କ ସୈନ୍ୟ ବଳରେ, ଏତେ ସଂଖ୍ୟକ ଅଛନ୍ତି ସୈନ୍ୟ। ସେହିପରି ଆଉ କ'ଣ ନା କିପରି ସେ ସାଗରକୁ ବିତରଣ କରିକିରି ଆସିପାରିବ, କେମିତି ସେ ଆସିବ ସେ ବିଷୟରେ ମଧ୍ୟ, ଶ୍ରୀରାମ କିପରି ଲଙ୍କାକୁ ସାଗରକୁ ଲଙ୍ଘି ଆସିବେ ସେ ପାଇଁ କ'ଣ ସବୁ ପ୍ଲାନିଂ ଚାଲିଛି, ଉପାୟ ଚାଲିଛି, ସେ ବିଷୟରେ ମଧ୍ୟ ରାବଣ ଶୁକଶାରଣକୁ ପଚାରିଛି। ସେତେବେଳେ ଏମାନେ କ'ଣ କହୁଛନ୍ତି? ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ ଏହି ସାଗରକୁ ମନେଇବା ପାଇଁ ବା ବରୁଣ ଦେବକୁ ମନେଇବା ପାଇଁ କ'ଣ କରିଛନ୍ତି ନା କୁଶଶଯ୍ୟାର ଅନଶନରେ ବସିଛନ୍ତି। କୁଶଶଯ୍ୟାର ଅନଶନରେ ବସିଛନ୍ତି କ'ଣ ପାଇଁ ନା ସାଗର ଉପରେ ସେତୁ ବାନ୍ଧିକି ଲଙ୍କା ଯିବା ପାଇଁ। ଏ ସମସ୍ତ ବିଷୟ ଶୁକଶାରଣ ରାବଣକୁ କହିଲେ। ସେତେବେଳେ ରାବଣ ତାତ୍ସଲ୍ୟ କରି ହସି ହସି କହିଛି କ'ଣ? ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଏହାର ଅର୍ଥ କ'ଣ ନା ରାବଣ ଏହା ଶୁଣିକି କ'ଣ ହେଇଛି ନା ମନ୍ଦ ହସ ହସିକିରି ପଚାରୁଛି, ହା ହା ହା, ଏଡ଼େ ହୀନ କର୍ମ କରୁଛି, ଏତେ ପରାକ୍ରମ ଦେଖାଉଛି, ଏଡ଼େ ହୀନ କାମ କରିକି ଛୋଟିଆ କାମଟେ କରିପାରୁନି। ଏସବୁ ତାତ୍ସଲ୍ୟ କରି ରାବଣ ଶ୍ରୀରାମଙ୍କ ଉପରେ ହସିଛି। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ନୂଆ ହିଁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଯାହା ଯାହା ବି ନୂଆ ନୂଆ ନୋଟିଫିକେସନ୍ ଆସିବ ସେଇଟା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ସେତେବେଳେ ଯାଏଁ ଆପଣଙ୍କୁ ବିଦାୟ, ଧନ୍ୟବାଦ।